କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଲବସପୁରର ନେତାଜୀ କ୍ଲବର ସକ୍ରିୟ ସଦସ୍ୟ ସ୍ୱର୍ଗତ ରିଙ୍କୁ ପ୍ରଧାନଙ୍କ 22ତମ ଜନ୍ମଦିବସ ଉପଲକ୍ଷେ ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର ଏବଂ ବିଜେଡି ରାଜ୍ୟ ସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଭବାନୀପାଟଣା ନଗରପାଳ ସଭାପତି ପ୍ରଦୀପ ଦାସ, ରକ୍ତ ଭଣ୍ଡାରର ମୁଖ୍ୟ ଡକ୍ଟର ଜୟନ୍ତୀବାଳା ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର ସଦସ୍ୟ ମଧ୍ୟ ସହଯୋଗ କରିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିରୀହ ଲୋକଙ୍କୁ ଆବଶ୍ୟକତା ଅନୁସାରେ ରକ୍ତ ଯୋଗାଇ ଦିଆଯାଇଥିଲା। ଶିବିରରେ 24 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।